ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ସମସ୍ତଙ୍କର ମନପସନ୍ଦ ଆଳୁ କଷା। ଦେଖିଲେ ନିଶ୍ଚିନ୍ତ ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ଅଦା, ରସୁଣ, ପିଆଜ, ବିଲାତି ସବୁ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ବିଲାତି ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟି ରଖିବା। ଏବେ ଚାଲନ୍ତୁ କରେଇରେ ତେଲ ଗରମ କରି ସେଥିରେ ମସଲା ପେଷ୍ଟକୁ ପକାଇବା। ସେଥିରେ ଲୁଣ ଦେଇ ଭଲ ଭାବେ ତାକୁ ମିକ୍ସ କରିଦେବା। ତାପରେ ଗୋଟେ ବାଟିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ ଗୋଳେଇ ସେଥିରେ ଢାଳିଦେବା। ସିଝା ହେଇଥିବା ଗୋଟା ଆଳୁକୁ ଢାଳିଦେବା। ପୁଣି ସେଥିରେ ଲୁଣ, ବିଟ୍ ଲୁଣ, ଶେଷରେ ଜିରା ପାଉଡ଼ର ଦେଇ ପୁଣି ତାକୁ ଗୋଳେଇ ଦେବା। ଗୋଟେ ପ୍ଲେଟ୍ରେ ଆଳୁ କଷାକୁ ସେଥିରେ ରଖି କଟା ପିଆଜ, ଧନିଆ ପତ୍ର ଦେଇ ଖାଆନ୍ତୁ। ହଁ, କମେଣ୍ଟସ୍ ଦେବା ପାଇଁ ଭୁଲିବେ ନାହିଁ, ଲାଇକ୍ ନିଶ୍ଚିତ କରିବେ। ରହୁଛି।